60 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
କ'ଣ ଆପଣଙ୍କ ୱାର୍ଡ଼ର ସବୁ ସମସ୍ୟା ରହିଛି ଯେଉଁଟା ଭାବୁଛନ୍ତି ଆପଣ?
ସମସ୍ୟା ତ ମୁଖ୍ୟ ସମସ୍ୟା ରହିଛି, ସ୍ୱେରେଜର ସମସ୍ୟା ରହିଛି, ଡ୍ରେନ୍ର ସମସ୍ୟା ରହିଛି ଏବଂ କପିଳେଶ୍ୱରରେ ଆମର ପାଣିର ସମସ୍ୟା ଯେଉଁ ରହିଛି ତାକୁ ଦୂର କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେଇଛୁ ଏବଂ ରାସ୍ତାଘାଟର କିଛି ମଧ୍ୟ ସମସ୍ୟା ରହିଛି। ତେଣୁ ଏଗୁଡ଼ାକ ସବୁ ସମାଧାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ନିର୍ବାଚନରେ ଆମର ସେଇଟା ପ୍ରଥମ ମୁଦ୍ଦା ରହିଛି।
ଆପଣଙ୍କୁ କେଉଁ ଦଳ କିମ୍ବା କେଉଁ ପ୍ରାର୍ଥୀ ଚ୍ୟାଲେଞ୍ଜ ଦେବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ କଣ୍ଟିନ୍ୟୁ ପ୍ରୋସେସ୍ରେ 4 ଟର୍ମ ଜିତିକି ଅଛୁ। ଲୋକମାନଙ୍କ ସ୍ନେହ, ସହାନୁଭୂତି, ବରିଷ୍ଠ ନାଗରିକ, SHG group, ଯୁବକ, ଛାତ୍ର ସମସ୍ତେ ଆମ ସହିତ ଅଛନ୍ତି। ଏଇଥିପାଇଁ ଆମ ୱାର୍ଡ଼ରେ ବସ୍ତି ନାହିଁ। ସମସ୍ତେ ଏଜୁକେଟେଡ଼ ଲୋକ, ସମସ୍ତେ ଜାଣିଛନ୍ତି ଏଠି ଭୋଟର ମୂଲ୍ୟ କ'ଣ। ତେଣୁକରି ସମସ୍ତେ ମୋ ସହିତ ସଦାବେଳେ ପରିବାର ଭଳିଆ ଅଛନ୍ତି। ଏଇ ୱାର୍ଡ଼ ହେଉଛି ଗୋଟେ ପରିବାର। ଏ ପରିବାର ଭଳିଆ ଆମେ ଏଠି ଅଛୁ। ଏଠି ଭୋଟ ପାଇଁ ନୁହଁ, ଏଠି ଯିଏ ବିକାଶ କରିବ। ତେଣୁ ଏ ବିକାଶ ପ୍ରତିଦିନ, ଇଲେକ୍ସନ୍ ଥାଉ ନଥାଉ, ମ୍ୟୁନିସିପାଲିଟି ଥାଉ ନଥାଉ, ଏଠି ୱାର୍ଡ଼ ଅଫିସ୍ ଅଛି, ଲୋକମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ତେଣୁ ଲୋକମାନେ ମୋ ସହିତ ଅଛନ୍ତି। ଏ ଦୃଢ଼ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନକୁ ଲୋକମାନେ ସ୍ୱତଃପ୍ରତ ଭାବେ ଭୋଟ ଦେବେ ବୋଲି ଏ ନିଷ୍ପତ୍ତି ସେମାନେ ଅଲରେଡ଼ି ନେଇଯାଇଛନ୍ତି।
Thank you.
ଏଇ 60 ନମ୍ବର ୱାର୍ଡ଼ର ଶକ୍ତି ସୁଧା ଫେଡେରେସନର ପ୍ରେସିଡେଣ୍ଟ ଏବଂ ଆମେମାନେ ସମସ୍ତେ, ଆମର 6ଟା ମହାସଂଘ ଅଛି ଏବଂ ଆମ ସହିତ 800 ମହିଳା ପ୍ରାୟ ଆମ ସହିତ ଜଡ଼ିତ ଅଛନ୍ତି। ଆମେମାନେ ମିଶନ ଶକ୍ତିରେ ଅଛୁ ଏବଂ ମିଶନ ଶକ୍ତି ଆମର ନବୀନ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ 2002 ମସିହାରେ ମାନସ କନ୍ୟା ରୂପେ ଜନ୍ମ ଦେଇଥିଲେ ଏବଂ ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେଇଛନ୍ତି। ତା ସହିତ ଆମର ଏଇ 60 ନମ୍ବର ୱାର୍ଡ଼ର ଆମର ଯେଉଁ ଭାଇ ରାଜେନ୍ଦ୍ର ଭାଇ ଆମ ସହିତ ସବୁବେଳେ ଅଛନ୍ତି। ଆମର ଏଇ ଶକ୍ତିସୁଧା ଫେଡେରେସନ୍ ସିଏ ହିଁ କରିଛନ୍ତି ଏବଂ ସେ ଆମର ସୁଖ ଦୁଃଖରେ ସବୁବେଳେ ଆମ ପାଖରେ ଛିଡ଼ା ହେଇଛନ୍ତି। ଏବଂ ଆମେମାନେ ସମସ୍ତେ ଚାହୁଁଛୁ ଆମର ରାଜେନ୍ଦ୍ର ଭାଇ କିପରି ଶଙ୍ଖ ଚିହ୍ନରେ ଜୟଯୁକ୍ତ, ବିପୁଳ ପରିମାଣରେ ଜୟଯୁକ୍ତ ହୁଅନ୍ତୁ।
ୱାର୍ଡ଼ ବାସିନ୍ଦା, ତେଣୁ ଆମେ ବାବୁଲି ଭାଇକୁ ପ୍ରମୋଟ୍ କରୁଛୁ, କାହିଁକିନା ଆମେ ଏଠି ପିଲା ଦିନରୁ ଏଠି ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ତାଙ୍କର କାମିୟାବି ହେବା ଦରକାର। ଆଉ ସିଏ ବି ଜଣେ ଭଲ ପରୋପକାରୀ ଲୋକ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ କରିବୁ। ନବୀନ ପଟ୍ଟନାୟକ ଏଥିରେ ବି ତାଙ୍କର ଯେଉଁ ଆମର SHG group ପାଇଁ କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ଯେହେତୁ ଆମର ଲେଡ଼ିଜ୍ମାନଙ୍କ ପାଇଁ ସେ ସବୁବେଳେ ଆମମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ତେଣୁ ଆମେ ସେଥିପାଇଁ ଭାବୁଛୁ ବାବୁଲି ଭାଇକୁ ଆମେ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବୁ।